ମୁଁ Doctor Manabhanjan Jena, Associate Professor, Department of Cardiology, IMS SUM Hospital, Bhubaneswar. ଆଜି 5th May ହେଉଛି ବିଶ୍ୱ ପଲମୋନାରୀ ହାଇପରଟେନସନ୍ ଦିବସ। ଜଣେ ହୃଦରୋଗ ବିଶେଷଜ୍ଞ ଭାବରେ ମୁଁ ମୋ ପେସେଣ୍ଟମାନଙ୍କୁ, ଯେଉଁମାନେ କି ପଲମୋନାରୀ ହାଇପରଟେନସନ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ କିଛି ସମ୍ୟକ ଧାରଣା, କିଛି ସମ୍ୟକ ଉପଦେଶ ଦେବା ପାଇଁ ଚାହୁଁଛି, ଯେଉଁଟାକି ତାଙ୍କୁ ବହୁତ ମାତ୍ରାରେ ସହଯୋଗ କରିବ। ପଲମୋନାରୀ ହାଇପରଟେନସନ୍ ଗୋଟେ ଫୁସଫୁସ ରିଲେଟେଡ଼୍ ରୋଗ, ଯାହାକି ଫୁସଫୁସର ଧମନୀ ଏବଂ ଶିରା ମଧ୍ୟରେ ପ୍ରେସର ବଢ଼ିଗଲେ ହୋଇଥାଏ। ପ୍ରିଫରେବଲି ଆମର ଫୁସଫୁସ, ଆମର ପଲମୋନାରୀ ହାଇପରଟେନସନ୍ ଯଦି ମିନ୍ ଆର୍ଟେରିଆଲ ପ୍ରେସର ଯେଉଁଟା କୁହନ୍ତି, ଯଦି more than 25 millimeter mercury, 25 millimeter mercury ଅଧିକା ହେଇଥିବ ଡ୍ୟୁରିଂ ରେଷ୍ଟ କଣ୍ଡିସନରେ ଆଉ 30 ମିଲିମିଟର ମର୍କ୍ୟୁରି ଅଧିକା ହେଇଥିବ ଏକ୍ସରସାଇଜ୍ କରିବା ସମୟରେ, ତାକୁ ଆମେ ପଲମୋନାରୀ ହାଇପରଟେନସନ୍ କହିଥାଉ। ଏହାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ, WHO conventional classification ଅନୁସାରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ଯେଉଁଟାକି ହେରେଡ଼ିଟାରୀ, ବଂଶାନୁକ୍ରମିକ ଚାଲିଥାଏ, କିମ୍ବା ଯେଉଁଟା ଡ୍ରଗ୍ସ ଇଣ୍ଡ୍ୟୁସ୍ କିମ୍ବା ଟକ୍ସିନ୍ ଇଣ୍ଡ୍ୟୁସ୍ଡ କିମ୍ବା connective tissue disorder induce, like ଯେଉଁଟାକି ଆମର rheumatoid arthritis, systemic lupus erythematosus, systemic sclerosis ରୋଗରୁ ହୋଇଥାଏ, ତାକୁ ପ୍ରଥମ ଭାବେ ବିଭକ୍ତ କରାଯାଇଛି। ଦ୍ୱିତୀୟତଃ ଯେଉଁଟା ହାର୍ଟ ଡିଜିଜ୍ରୁ ଆସିଥାଏ, ପ୍ରିଫରେବଲି ଲେଫ୍ଟ ହାର୍ଟ ଡିଜିଜ୍ ରୁ ହୋଇଥାଏ, ଯେଉଁଟାକି ଆମକୁ ଲେଫ୍ଟ ହାର୍ଟର କଣ୍ଟ୍ରାକ୍ସନ୍ ପାୱାର କମିଯାଇଥାଏ, ରିଲାକ୍ସେସନ୍ ପାୱାର ମଧ୍ୟ କମ୍ ହୋଇଥାଏ। ତୃତୀୟତଃ ଯେଉଁଟାକି ଫୁସଫୁସ ରିଲେଟେଡ଼୍ ରୋଗରୁ ହିଁ ଜନ୍ମ ହୋଇ ପଲମୋନାରୀ ହାଇପରଟେନସନ୍ ରୋଗର କାରଣ ହୋଇଥାଏ, ଯେଉଁଟାକି COPD କହିଥାଉ, chronic obstructive pulmonary disease, interstitial lung disease, ମେଦବହୁଳତାରୁ କିମ୍ବା ସ୍ଲିପ୍ ଆପନିଆ ସିଣ୍ଡ୍ରୋମରୁ ଯେଉଁଟା ହୋଇଥାଏ, କିମ୍ବା ଆଲଭିଓଲାର ହାଇପୋଭେଣ୍ଟିଲେସନ୍ ସିଣ୍ଡ୍ରୋମ୍। ଆଉ ପଞ୍ଚମ ଭାବରେ ଯେଉଁଟା ବିଭକ୍ତ କରାଯାଇଛି, ଯାହାର କି ଆମେ କୌଣସି କାରଣ ଜାଣିନୁ, ଯେଉଁଟାକି କିମ୍ବା ଅନେକ ଗୁଡ଼ିଏ କାରଣର ସମାହାରରେ ଏ ରୋଗର ଉତ୍ପତ୍ତି। ଆସନ୍ତୁ ଜାଣିବା ଏ ରୋଗର ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ। ଏ ରୋଗ ହେଲେ ସାଧାରଣତଃ ରୋଗୀ ଅନେକ ସମୟରେ ଧଇଁସଇଁ ହୋଇଥାଏ। ବସିବା ସମୟରେ କିମ୍ବା ଅଳ୍ପ କାମ କଲେ ଧଇଁସଇଁ ହୋଇଥାଏ। କାମ କରିବାର ଶକ୍ତି କମିଯାଇଥାଏ। ବହୁତ ସମୟରେ ରୋଗୀ ଦୁର୍ବଳତା ଅନୁଭବ କରେ। ରୋଗୀର ଗୋଡ଼ରେ ପାଣି ଜମିବା ସହିତ ଗୋଡ଼ ଫୁଲି ଫୁଲି ଯାଇଥାଏ। ଗୋଡ଼ ଫୁଲିବା ସାଙ୍ଗକୁ ପେଟ ଫୁଲି ଯାଇଥାଏ। ରୋଗୀ ପ୍ରତ୍ୟେକ କାମକୁ ଠିକ୍ ଭାବରେ କରିପାରେ ନାହିଁ, ଧଇଁସଇଁ ଲାଗେ। ଆଉ ଏ ରୋଗର ଗୋଟେ ବଡ଼ ଉଦାହରଣ ହେଲା ସିଙ୍କୋପ୍ ଯେଉଁଟା କହୁ। ମଝିରେ ମଝିରେ ରୋଗୀ ତା'ର ଚେତା ହରାଇଥାଏ। ଯଦି ବାରମ୍ବାର ଏସବୁ ହେଉଥିବ ଆଉ ରୋଗୀର ଫ୍ୟାଟିଗେବିଲିଟି ଯେଉଁଟା କୁହନ୍ତି, ଦୁର୍ବଳତା ରହୁଥିବ କିମ୍ବା ଅଳ୍ପ କାମ କରିପାରୁନଥିବ, ଧଇଁସଇଁ ହେଉଥିବ, ପାଦ ଫୁଲୁଥିବ, ତେବେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଆଉ ଏଇ ରୋଗର ଏସବୁ ଲକ୍ଷଣ ଜାଣିବା ମାତ୍ରେ ଡକ୍ଟରଙ୍କ, କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେବା ଦରକାର। ଆଉ ମୁଁ କାର୍ଡ଼ିଓଲୋଜିଷ୍ଟ ବା ହୃଦରୋଗ ବିଶେଷଜ୍ଞ ଭାବରେ ଆମେ କେଉଁ ଯେଉଁ ଟେଷ୍ଟ କରିଥାଉ, ଯେଉଁ ଛାତିର ଫଟୋ, ଯେଉଁଟାକୁ ଏକ୍ସରେ କହୁ, ଛାତିର ଏକ୍ସରେ କରିଥାଉ, ECG କରୁ, ଇକୋ କରୁ। ECG, eco ମାଧ୍ୟମରେ ଆମେ ରୋଗର ଅନେକ ଗୁଡ଼ିଏ ଜଣାପଡ଼େ, ଯେଉଁଟାକି ଆମେ କହୁ ପ୍ରୋବାବୁଲ୍ ଡାଇଗ୍ନୋସିସ୍ ଆମେ ଜାଣିପାରୁ ECG ଇକୋରେ। ଯେଉଁଟାକି ECGରେ ଆମେ ଜାଣିପାରୁ ରାଇଟ୍ ହାର୍ଟର ଦକ୍ଷିଣ ପଟର ଚେମ୍ବର ଗୁଡ଼ିକର ସାଇଜ୍ ବହୁତ ବଡ଼ ହୋଇଯାଇଥାଏ, ରାଇଟ୍ ଆକ୍ସିସ୍ ଡେଭିଏସନ୍ କୁହନ୍ତି ତା ହେଇଥାଏ। ଆଉ ଇକୋ କଲାବେଳକୁ ମଧ୍ୟ ଆମେ ଦେଖୁ ହାର୍ଟର ଯେଉଁଟା ହୃଦୟର ରାଇଟ୍ ସାଇଡ଼୍ର ଚେମ୍ବର ଗୁଡ଼ିକର ସାଇଜ୍, ଅଳିନ୍ଦ ନିଳୟର ସାଇଜ୍ ବହୁତ ବଢ଼ିଯାଇଥାଏ। ଦକ୍ଷିଣ ଭାଗର ଚେମ୍ବରରେ ଲିକେଜ୍ ମଧ୍ୟ ବଢ଼ିଯାଇଥାଏ, ଯେଉଁଟାକୁ ଆମେ ଟ୍ରାଇକସ୍ପିଡ୍ ରିଗର୍ଜିଟେସନ୍। ତା ସହିତ ପଲମୋନାରୀ ଆର୍ଟେରିଆଲ ହାଇପରଟେନସନ୍ ହେଇଥାଏ। ଆଉ ବାମ ପାଖର ହାର୍ଟର ଚେମ୍ବର ଗୁଡ଼ିକ ସାଇଜ୍ ବହୁତ କମିଯାଇଥାଏ ଆଉ ରକ୍ତ ଧାରଣ କାପାସିଟି ମଧ୍ୟ କମିଯାଇଥାଏ। ତା ସହିତ ଆଉ ଯେଉଁ ବାୟୋକେମିକାଲ ଟେଷ୍ଟ ଆମେ କରିବା କଥା, ସେଇ ବାୟୋକେମିକାଲ ଟେଷ୍ଟ କଥା ଆମେ ମଧ୍ୟ ମୁଁ କହିବି, ଯେଉଁଗୁଡ଼ାକି ଆମେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ କରିଥାଉ, serum urea, creatinine, sodium, potassium ଆଉ calcium, magnesium, thyroid function test ଆଉ NT pro BNP, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ସ୍ପେସିଫିକ୍ ଡାଇଗ୍ନୋସିସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ NT pro BNP ଆଉ BNP। ଯଦି NT pro BNPର ମାତ୍ରା 1400ରୁ ଆଉ BNPର ମାତ୍ରା 300 ଗ୍ରାମ, 300ରୁ ଅଧିକା ହୋଇଥାଏ, ତେବେ ଏହି ରୋଗର ଭୟାବହତା ଖୁବ୍ ଅଧିକ। ଏଇ ରୋଗ ଜାଣିସାରିଲା ପରେ ଏହାକୁ କେମିତି ମ୍ୟାନେଜମେଣ୍ଟ କରିବା, ତାହା ମଧ୍ୟ ଗୋଟେ ବହୁତ କାଠିକର ପାଠ। ରୋଗର ଟ୍ରିଟମେଣ୍ଟ କରିବା ପୂର୍ବରୁ ରୋଗୀଙ୍କୁ ଓ ରୋଗୀଙ୍କର ସମ୍ପର୍କୀୟଙ୍କୁ ଏ ରୋଗ ବିଷୟରେ ସମ୍ୟକ ଧାରଣା ରହିବା ଉଚିତ। ଏ ରୋଗ ବିଷୟରେ ସେମାନେ ଜାଣିବା ଦରକାର ଆଉ ରୋଗର ଆଡ଼ଭାଇସ୍ ଅନୁସାରେ ସେମାନଙ୍କୁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ତାଙ୍କୁ ମଧ୍ୟ ଜାଣିବା ଦରକାର। ଏଇ ରୋଗ ହେଲେ ରୋଗୀଙ୍କୁ ସାଧାରଣତଃ ଖୁବ୍ ନିମ୍ନମାନର ଏକ୍ସରସାଇଜ୍ କରିବା ପାଇଁ ପଡ଼େ, ଯେଉଁଟାକି ରେଗୁଲାର ରନିଂ କରିପାରିବ ନାହିଁ କିମ୍ବା ରେଗୁଲାର ୱାକିଂ କରିପାରିବେ। ବେଶୀ ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍ କିମ୍ବା ହେଭି ଏକ୍ସରସାଇଜ୍ କରିପାରିବେ ନାହିଁ। ଆଉ ଯଦି ସୋଡ଼ିୟମର ପରିମାଣ କମାଇବା ଦରକାର, ଯଦି ସେମାନେ ଲୁଣ ଖାଉଥିବେ, ଲୁଣର ମାତ୍ରା କମାଇବା ଦରକାର। ଆଉ ଯଦି ପାଦ ଫୁଲୁଥିବ, ପେଟ ଫୁଲୁଥିବ, ତେବେ ଜଳ ପାଣି ଟେକି ନେବାର ମାତ୍ରା ମଧ୍ୟ କମାଇବା ଦରକାର।
ତା ସହିତ ଅନେକ ଗୁଡ଼ିଏ ଔଷଧ ଅଛି ଯେଉଁଗୁଡ଼ାକୁ ଆମେ ବ୍ୟବହାର କରିଥାଉ, ଯେଉଁଟାକି କାଲସିୟମ୍ ଚ୍ୟାନେଲ୍ ବ୍ଲକର୍ କହିଥାଉ, ଏଣ୍ଡୋଥେଲିଆଲ ରିସିପ୍ଟର ଆଣ୍ଟାଗନିଷ୍ଟ ଅଛି, ଫସ୍ଫୋଡାଇଏଷ୍ଟରେଜ୍ ଇନହିବିଟର୍ସ ଅଛି, ପ୍ରୋଷ୍ଟାନଏଡ଼୍ସ ଅଛି, ଆଉ ଗୁଆନିଲେଟ୍ ସାଇକ୍ଲେଜ୍ ଷ୍ଟିମୁଲେଟର। ନୂତନ ରୋଗର ବହୁତ ବହୁତ ଔଷଧ ଆସିଲାଣି, ଯେଉଁଟାକୁ ରିଓସିଗୁଆଟ୍ କହନ୍ତି। କାଲସିୟମ୍ ଚ୍ୟାନେଲ୍ ବ୍ଲକର୍ ଭିତରେ ଆମେ ଆମ୍ଲୋଡିପିନ୍, ନିଫେଡିପିନ୍ ଆଉ ଡିଲ୍ଟିଆଜେମ୍ ବ୍ୟବହାର କରିଥାଉ। ଭେରାପାମିଲ୍ ପ୍ରିଫାର ତ ଆମେ ୟୁଜ୍ କରୁନୁ, କାରଣ ତାର ହାର୍ଟ ଉପରେ କ୍ଷତି କରିବାର ସାମର୍ଥ୍ୟ ଅଧିକ, ସେଥିପାଇଁ ଆମେ ଡିଲ୍ଟିଆଜେମ୍ ବ୍ୟବହାର କରିନଥାଉ। ଦ୍ୱିତୀୟତଃ ଆମେ ଏଣ୍ଡୋଥେଲିଆଲ ରିସିପ୍ଟର ଆଣ୍ଟାଗନିଷ୍ଟ, ଯେଉଁଗୁଡ଼ାକି ବୋସେଣ୍ଟାନ୍, ଆମ୍ବ୍ରିସେଣ୍ଟାନ୍, ମାସିଟେଣ୍ଟାନ୍ ୟୁଜ୍ କରିଥାଉ। ଫସ୍ଫୋଡାଇଏଷ୍ଟର ଇନହିବିଟର ଏବେ ସିଲଡେନାଫିଲ୍ ଆଣ୍ଡ ଟାଡାଲାଫିଲ୍ ୟୁଜ୍ କରୁ, ଆଉ ରିଓସିଗୁଆଟ୍ ଯେଉଁଟା ଗୁଆନିଲେଟ୍ ସାଇକ୍ଲେଜ୍ ଷ୍ଟିମୁଲେଟର୍ସ ଭାବରେ ୟୁଜ୍ କରିଥାଉ। ତେଣୁ ଏଇସବୁ ରୋଗକୁ ଆମେ କମ୍ବିନେସନ୍ ହିସାବରେ ଦେଉ। ରୋଗର କମ୍ବିନେସନ୍, ରୋଗ ଟଲରେଟ୍, ପେସେଣ୍ଟର ଟଲେରେବିଲିଟି ଆଉ କମ୍ପ୍ଲିଆନ୍ସ ମଧ୍ୟ ବହୁତ ଡିପେଣ୍ଡ କରେ ଏ ରୋଗର ଭଲ ହେବାର କାରଣ ଉପରେ। ଆଉ ଏ ରୋଗର ପ୍ରଗ୍ନୋସିସ୍ ଯେଉଁଟା କୁହନ୍ତୁ, ରୋଗର ଭୟାବହତା ଖୁବ୍ ଅଧିକ। ମା ଭଉଣୀମାନଙ୍କୁ ଯଦି ଏ ରୋଗ ହେଉଥିବ, ତେବେ ସେମାନଙ୍କୁ ମୁଁ ଅନୁରୋଧ କରିବି, ତେବେ ପ୍ରେଗନେନ୍ସି ପାଇଁ ସେମାନେ ଆଦୌ ଚେଷ୍ଟା କରିବେ ନାହିଁ, because ପ୍ରେଗନେନ୍ସିରେ ଲେବର ସମୟରେ କିମ୍ବା ପ୍ରେଗନେନ୍ସି ପର ଅବସ୍ଥାରେ ଏଇ ରୋଗର ମାରାତ୍ମକତା ଖୁବ୍ ଅଧିକ। 30ରୁ 50% ରୋଗୀ ମୃତ୍ୟୁବରଣରେ ପଡ଼ନ୍ତି, ସ୍ତ୍ରୀ ଲୋକମାନେ ମୃତ୍ୟୁବରଣରେ ପଡ଼ନ୍ତି ଯଦି ସେମାନେ ପ୍ରେଗନେନ୍ସିରେ ହୋଇଥିବ। ତେଣୁ ଏ ରୋଗ ହେଲେ ସ୍ତ୍ରୀ ଲୋକମାନଙ୍କୁ ପ୍ରେଗନେନ୍ସି ନ କରିବା ପାଇଁ ମୁଁ ବାରମ୍ବାର ଅନୁରୋଧ କରିବି। ଆଉ ଏ ରୋଗର ପ୍ରୋଗ୍ନୋସିସ୍ ମଧ୍ୟ ଡିପେଣ୍ଡ କରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ। ଯଦି ମେଲ୍ ଫ୍ୟାକ୍ଟର, ମେଲ୍ ଥିବେ, ପୁରୁଷମାନଙ୍କୁ ଏ ରୋଗର ଭୟାବହତା ଖୁବ୍ ଅଧିକ ହୋଇଥାଏ, କିମ୍ବା WHO classification ଅନୁସାରେ ଯଦି କ୍ଲାସିଫିକେସନ୍ ସିମ୍ପଟମ୍ କ୍ଲାସିଫିକେସନ୍ ଅଧିକ ହୋଇଥାଏ, ତେବେ ମଧ୍ୟ ଏ ରୋଗର ଭୟାବହତା ଖୁବ୍ ଅଧିକ। ସାଇନ୍ସ ଆଣ୍ଡ ସିମ୍ପଟମ୍ସରେ ଯଦି ଲୋୟର ଲିମ୍ବ ଇଡ଼ିମା, ଯେଉଁଟାକୁ ଆମେ ପାଦ ଫୁଲିବା, ପେଟ ଫୁଲିବା ଥାଏ ମଧ୍ୟ, ତେବେ ରୋଗର ଭୟାବହତା ଖୁବ୍ ଅଧିକ ବୋଲି ଜାଣିବା ପାଇଁ ପଡ଼ିବ। NT pro ବିଏନ୍ପିର ଭ୍ୟାଲୁ ଯେଉଁଟା ମୁଁ କହିଲି ମାତ୍ରା, NT pro BNP, ବିଏନ୍ପିର ଭ୍ୟାଲୁ ମଧ୍ୟ ଅଧିକ ରହିଲେ ଏହି ରୋଗର ଭୟାବହତା ଖୁବ୍ ଅଧିକ। ଆଉ 6 ମିନିଟ୍ ୱାକିଂ ଡିଷ୍ଟାନ୍ସ ଯଦି ଆମେ ରୋଗୀକୁ ଚଲେଇଲା ବେଳେ ଯଦି ରୋଗୀ ଏତିକି ମିଟର ଚାଲି ନ ପାରିବ, ତେବେ ମଧ୍ୟ ଏ ରୋଗର ଭୟାବହତା ଖୁବ୍ ଅଧିକ। ତ ଏଇସବୁ ଜାଣି ଆମେ ରୋଗର ଭୟାବହତା ବିଷୟରେ ଅନୁମାନ କରିଥାଉ, ଧାରଣା ଦେଇଥାଉ ଓ ସେ ଅନୁସାରେ ରୋଗୀଙ୍କୁ ଉତ୍ତମ ପରାମର୍ଶ ଦେଇଥାଉ। ଏହିସବୁ ପରାମର୍ଶକୁ ରୋଗୀ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ ଓ ସେଇ ଅନୁସାରେ ଔଷଧ ସେବନ କରିବା ଉଚିତ। ଔଷଧ ସେବନ କରିବା ସତ୍ତ୍ୱେ ଯଦି ରୋଗୀଙ୍କର କୌଣସି ସାଇନ୍ସ ଆଣ୍ଡ ସିମ୍ପଟମ୍ସର ଇମ୍ପ୍ରୁଭ୍ ନ ହୋଇଥିଲା, ତେବେ ତୁରନ୍ତ କାର୍ଡ଼ିଓଲୋଜିଷ୍ଟଙ୍କର ପରାମର୍ଶ ନେବା ନିହାତି ଦରକାର। ତେବେ ହୁଏତ ସେ ରୋଗର ଅପ୍ଟିମମ୍ ଡୋଜ୍ ଆମେ ଦେବା ପାଇଁ ଚେଷ୍ଟା କରିଥାଉ କିମ୍ବା ସେ ଔଷଧକୁ ବନ୍ଦ କରି ଅନ୍ୟ ଔଷଧ ଦେବା ପାଇଁ ଚେଷ୍ଟା କରିଥାଉ। ତେଣୁ ଏଇ ରୋଗ ହେଲେ ମୁଁ ମୋର ପେସେଣ୍ଟମାନଙ୍କୁ କିମ୍ବା ପେସେଣ୍ଟଙ୍କ ସମ୍ପର୍କୀୟମାନଙ୍କୁ ମୁଁ କହି ରଖିବି, ବିଲକୁଲ ହେବା ଅବହେଳା କରିବେ ନାହିଁ, ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ପଛଘୁଞ୍ଚା ଦେବେ ନାହିଁ ଓ ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ ନେବେ। କାହିଁକିନା ମୁଁ ଯେତେ ଦିନ ଏଇ ରୋଗ ଥିବା ରୋଗୀ ଥିବେ, ସେମାନଙ୍କୁ ସୁସ୍ଥରେ ବଞ୍ଚିବା ଦରକାର ଆଉ disease free, signs and symptoms free ଲାଇଫ୍ରେ ରହିବା ଦରକାର। ଏତିକି ମୋର ରିକ୍ୱେଷ୍ଟ ଏଇ ବିଶ୍ୱ ପଲମୋନାରୀ ହାଇପରଟେନସନ୍ ଦିନ ଅବସରରେ। ଧନ୍ୟବାଦ।